ହଉଛନ୍ତି ମୋ ମାଉସୀ। ଦେଖିଲେ, ମୁଁ ଆଗେ ମୁଣ୍ଡିଆ ମାରିଲିନି, ଆଗେ ଟିକେ ଗେଲ କରିଦେଲି, ଆପଣମାନେ ଦେଖିଲେ।
ମାଉସୀ ଆମ ଉପରେ ରାଗିଛି, ଆମକୁ ବୋଧେ ମାରିବେ ଆମେ ଭାବିଥିଲୁ।
ଆଉ ଆସିବିନି ରାଉରକେଲା।
ଅନେଇଲୁ, ରହିବନି, ନାଚିକି ଯାଇ ସାରୁଥିବୁ ହେଲା। ଏଭଳିଆ ମାଠୁ ଏଭଳିଆ ପୁଅ କେନ ମାନେ ବିଶ୍ୱରେ ନଥିବେ। ଭଲ ନୁହେଁ, ଏଠି ଖାଇଲୁ ଫୋପାଡ଼ିବୁନି।
ହେଲା।
ସେ କୋଉଟା ଫୋପାଡ଼ିବ?
ସେଇଆ।
ଭାଙ୍ଗିଯିବ ତମ।
ହେଲା, ଭାଉଜ, ମୁଁ ଖାଇକି ଆଇବି।
ତମ ଘରକୁ ଗଲେ ସିଏ ଫୋପାଡ଼ିବ ନା ସେଇଆ।
ଆମ ଘରକୁ ଗଲେ ମୁଁ ତମକୁ
ତୋର ଏତେ ଗର୍ବିତା।
ମୁଁ ତାଙ୍କ ଘରକୁ ଗଲେ ମୁଁ ଫୋପାଡ଼ି ଦେବି କୋଉଟା।
ମାଉସୀ ଘରେ ପୁରା ପହଞ୍ଚିଗଲି। ଏଇଠି ଓହ୍ଲେଇବି ଗାଡ଼ି ଉପରୁ। ଭାବୁଛି ମୋ ମାଉସୀ ଅଛନ୍ତି। ତ ମୁଁ ଏବେ ପୁରା ମୋ ମାଉସୀ ଘରେ ଆସିକି ପହଞ୍ଚିଗଲି। ତ ମୁଁ ଆଗେ ଆଗେ ଚାଲିଛି, ମୋ ପଛେ ପଛେ ସେ ଆସୁଛନ୍ତି। ମୁଁ ଆସିକି ପୁରା ହାଜର ହେଇ। ମୋ ମାଉସୀ ହେଇ ସେଇଠି ବସୁଛନ୍ତି, ମୁଁ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ।
ଆମେ ବହୁତ ଦିନ ପରେ ଆଇଛୁ ଆଜି। ଆମେ ଆକ୍ଚୁଆଲି ପ୍ରିପେୟାର ହେଇଛୁ ମାଡ଼ ଖାଇବା।
ହେଇ ଦେଖନ୍ତୁ, ଇଏ ହଉଛନ୍ତି ମୋ ମାଉସୀ। ଦେଖିଲେ, ମୁଁ ଆଗେ ମୁଣ୍ଡିଆ ମାରିଲିନି, ଆଗେ ଟିକେ ଗେଲ କରିଦେଲି, ଆପଣମାନେ ଦେଖିଲେ।
ମାଉସୀ ଆମ ଉପରେ ରାଗିଛି, ଆମକୁ ବୋଧେ ମାରିବେ ଆମେ ଭାବିଥିଲୁ। ଆଇଲେ ରିଆକ୍ସନ
ଏଇ ମାଉସୀ ବସିକି ଶାଗ ବାଛୁଛନ୍ତି। ହେଲା, ଏଇଟା ମୋ ମାଉସୀର ଘର। ଟିକେ ଯେହେତୁ ମାଉସୀର ଟିକେ ପଇସା ପତ୍ର କମ୍ ଅଛି ନା, ସେଇଥିପାଇଁ ତାଙ୍କ ଘରଟା ଟିକେ ଛୋଟ ହେଇଛି। ଏଇଟା ହେଉଛି ମୋ ମାଉସୀର ଘର। ଆଉ ମୋ ମାଉସୀ ବୋଧେ କୋଉଠିକି ପୂଜା କରିବାକୁ ଯାଇଥିଲେ, ପୁରା ଚିତା ଚୈତନ ମାରିଛନ୍ତି। ଆଉ ଏଇଠି ଭାତ ବସିଛି, ଏଇଟା ଖାଲିଟା ଥୁଆ ହେଇଛି। ଆଜି ମୁଁ ଭାବିଲି କାଳେ ମାଉସୀ ଚିକେନ୍ ଫିକେନ୍ କରିଥିବେ, ହେଲେ କିନ୍ତୁ ଦେଖିଲା ବେଳକୁ ଗୁରୁବାର ନା, ଆଉ ଗୁରୁବାର କ'ଣ ହୁଏ? ଗୁରୁବାର କିଛି ହବନି।
ଖାଇକି ଯିବ, ବକରା ଯିବ ନା। ପିଲା ମା ମା।
ମୋ ମାଉସୀ ମତେ ଖାଲି ଶଙ୍କୁଛନ୍ତି, କ'ଣ କହିବି କହିଲ? କହୁଛନ୍ତି ଖାଇକି ଯିବାକୁ, ମୋର ତ ପୁଣି କାମ ଅଛି ନା ନାଇଁ?
ନାଇଁ, ବାଟ ଗାଡ଼ି ଡାଲି ବସେଇବି ହେଲା, ଶାଗ ଭଜା ହବ, ମୋ ପୁଅ ଗଲେ।
କଣ ଏଇଠି ମତେ ଗୌରା।
ନମସ୍କାର।
ନମସ୍କାର।
ଏଇ।
ଏ ମତେ ମୁଣ୍ଡିଆ ମାରେ।
ଥଣ୍ଡାଟା କାଇଁ ଆଣୁଥିଲୁ?
ଏଇ ଟିକେ ମୁହଁଟା ଦେଖା।
ମୁଁ କାଇଁ ଥଣ୍ଡାଟା
ସେ ଟିକେ ମୁହଁଟା ଦେଖଉନି, ଟିକେ ଭଲସେ ଆପଣମାନେ ଦେଖନ୍ତୁ ମୁହଁଟା। ପୁରା ଗରମ ହେଇଗଲିଣି, କଳା ଫଳା ପଡ଼ିଗଲିଣି, ସେଥିପାଇଁକା ଆମ ଗୌର ଘରେ ଥଣ୍ଡା ନେଇକି ଯାଇଛନ୍ତି, ମୁଁ ପିଉଛି। ସେ ବି ଟିକେ ପିଇବେ, କାହିଁକିନା ଥଣ୍ଡା ତାଙ୍କୁ ବେଶୀ ପିଇବେନି, ଢୋକେ ପିଇବେ।
ମାଉସୀ ନିଅ।
ପି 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 ଦିଅ ଦିଅ।
ହେଉଛନ୍ତି ଆମର ଗୌରହରି।
କହୁନୁ ମୋ ଦିଅର।
ହଁ, ସେ ଜାଣିଛି।
ଏ ମାଉସୀ ପାଟି କରୁଛନ୍ତି, ଗୌରହରି ସେ ହେଉଛନ୍ତି ମୋର ଦିଅର, କ୍ଲୋଜ୍ ଫ୍ରେଣ୍ଡ ନାଇଁ କି? ଏଇ ମାଉସୀ ଘରକୁ ଆଇଛି, ସେ ତାଙ୍କର ସେଠି ନଡ଼ିଆ ପରା ହେଉଛି। ନଡ଼ିଆ ଗଛ ଦେଖା ହଉନି, ଖରା ପଡ଼ିଛି ନା, ଖରା ପଡ଼ିଛି ନା ଜୋରେ। ନଡ଼ିଆ ଗୁଡ଼ାକ ଏଇ ତଳେ ସବୁ ଗଦା ହେଉଛି, ଦୁମ୍ ଦୁମ୍ ହେଇକି ଗଦା ହେଉଛି।
ଆଇଲାଣି ଆଜି 8 ଦିନ ହେଲାଣି।
ଏଇଟା ଆମ ଗୌରର ନୂଆ ଫୋନ୍, ଏବେ ବୋଧେ କିଣା ହେଇଛି। କିଣା ହେଇଛି ନା? ମୋର ବି ଗୋଟେ ଆଜି ଏମିତି କିଣା ହେଇନି, କିନ୍ତୁ ସେ ରୋଜଗାର କରୁଛନ୍ତି ନା, ମୁଁ ବେରୋଜଗାରିଆ।
ସୁନା ଫୁଲ ତ ଶାଶୁକୁ ପଚାରେ।
ହଁ।
ସେଇଥିପାଇଁକା ନାହିଁ, ନାଇଁ କି? ବେରୋଜଗାରିଆ ବୋଲି ମୋର ଏଇଟା ନାହିଁ। ଯଦି ମୁଁ ରୋଜଗାର କରିଥାନ୍ତି, ଆଠାରୁ ଭଲ ଆଣି ପକେଇଥାନ୍ତି।
ଆବେ ନାନା କଣ କରୁଛି?
ମୁଁ କହିଲି ଦାଦା, ଆଜି କୋଉ ପଟେ ବସ୍ ଅଛି? ମୁଁ ଆଉ ଆସିବିନି, ଆଉ ଆସିବିନି ରାଉରକେଲା।
ଅନେଇଲୁ, ରହିବନି, ନାଚିକି ଯାଇ ସାରୁଥିବୁ ହେଲା। ଏଭଳିଆ ମାଠୁ ଏଭଳିଆ ପୁଅ କେନ ମାନେ ବିଶ୍ୱରେ ନଥିବେ।
କାଟିଦେଲା ପରେ ଖାଇବି।
ଲାଇନ୍ ପଡ଼ିଲା।
ଖାଇ ଆସେ ତମକୁ ସବୁ ଚାଷୀ ଘର ଛୁଆ ସେଠି ସମସ୍ତେ ଖାଉଛି।
ହଁ।
ତମର ସବୁ ଚାଷ ଘର ଅଛି ଛି, ଛି, ଛି।
ଆମର କେହି
ଖାଲି ଖାଇବି ମାନେ ଖାଉଛ।
ଆମର କେହି ଚାଷୀ ଘର।
ବାପାକୁ ଛାଡ଼ିକି ଆଇଲୁ ତୁ।
ମୁଁ ପା ପଇସା ନେଇକି ଯାଇଥିଲି ସାନପୁର।
ମୁଁ ପଇଡ଼ ଖାଉଛି, ବହୁତ ଟେଷ୍ଟ।
ମାଉସୀ, ବୁଢୀ ପୁଣି ଉଠିଲା।
ଖାଇବା ପୋଜିସନ ବଡ଼ ଦେଖାଯାଉନି କି? ବହୁତ ମସ୍ତ ଦେଖାଯାଉଛି।
ମାଉସୀ।
ସେ ତ ପୁରା କଙ୍ଗାରୁ।
ବୁଢୀ ପୁଣି ଉଠିଲା।
ସିଏ ପୁରା ଅଖାସୁର। ଏଇ।
ବୁଢୀ ମରିବ ଆଜି।
ତୁ ଜଣେ ଯାଇଥିଲୁ ଦିନରେ, ମୁଁ ସଞ୍ଜବେଳୁ ଯାଇଥିଲି।
ବୁଢୀ ପ୍ରବଳ ଆୟୁଷ।
ରାନ୍ଧିକି ଖାଇବା ପାଇଁ ମୁଁ ଖାଇକି ମରିବୁ ନା? ନାଇଁ ନାଇଁ, ତମ ଜିନିଷ ଖାଇବିନି ନା, ମୁଁ ମରିବିନି। ବୁଢୀ ଗୋଟେ କରିଦେଇ ନେଇ ଆସୁନୁ, ୟୁଟ୍ୟୁବରେ ଛାଡ଼ିଦବୁ।
କୋଉଦିନ ଯିବା ଆଉ।
ମାମୁଁ କହିଲେ ମାଉସୀ ଆଇଥିଲା ଯୋଉ ଗଙ୍ଗା ପାଇଁ ଠାକୁରଙ୍କ ପାଖରେ ପୂଜା କରିକି ଯେମିତି ବୁଢୀ ଜଲ୍ଦି ଚାଲିଯାଉ।
ହାଁ।
ଦାନ ଦାନରେ।
ହଁ, ଦାନ କରିକି ଆଇଛି, ବୁଢୀ ଜଲ୍ଦି ଚାଲିଯାଉ। ମୁଁ କେତେ ହସି ଶୁଣି।
ଅନ୍ୟ ଯାଇଥିଲା।
ଦେଲୁ ଭାଇ ମତେ ଖଣ୍ଡେ। ଏଇଟା ତୁ ପଛରେ ଯିବ।
ମ୍ୟାଗି ନ କଲେ ତାଙ୍କ ହଜମ ହୁଏନି, ସେଇଥିପାଇଁ ଇଏ ସେଥିପାଇଁ ଖାଲି କ୍ୟାମେରା ମାଗୁଛନ୍ତି, ଦିଅ।
ଏତେ ଗର୍ବ ଭଲ ନୁହଁ। ଏଠି ଖାଇଲୁ, ଫୋପାଡ଼ିବୁନୁ।
ହେଲା।
ସେ କୋଉଟା ଫୋପାଡ଼ିବ?
ସେଇଆ। ଭାଙ୍ଗିଯିବ ତମ।
ଖାଉଛ, ମୁଁ ଖାଇକି ଆଇଲି। ଦିଅ ତ ଖବର ଦେବେ।
ଓ, ତମ ଘରକୁ ଗଲେ ସିଏ ଫୋପାଡ଼ିବ ନା? ସେଇଆ।
ଆମ ଘରକୁ ଗଲେ ମୁଁ ତମକୁ
ତୋର ଏତେ ଗର୍ବିତା।
ଆରେ, ମୁଁ ତାଙ୍କ ଘରକୁ ଗଲେ ମୁଁ ଖବର ଦେବି କୋଉଟା।
ବ୍ୟାଙ୍କକୁ ଯାଇଥିଲୁ, ଛତୁ ଦେଖିକି ମୁଁ ଛତୁଟା ଆଣନୁ ନା ପଇସା ଆଣନୁ, ଘରେ ଥୋଇ ଦେଇଛି ମନେ।
ଆଜି ଯାଇଥିଲ?
ହଁ, ଏ ଫୋନ୍ ପେ କରିବି।
ଫୋନ୍ ପେ?
ଖୋଲିବ ବୋଲିକି।
କଣ ଏଇଠି ଘରେ ଖୋଲିବନି?
ଶୋଇଲା। ଆଉ ମୁଁ ଗୁରୁବାର ଗୁରୁବାର ଯାଏ।
ନୃସିଂହ ମନ୍ଦିର କୋଉଠି?
ପାକା ଆଗ।
କାହା ସାଙ୍ଗେ ଯାଇଥିଲ? ଗୌରା ସାଙ୍ଗରେ? ଆଉ?
ଗୌରା କଥା ନେଇ ଯାଉ ଡାକିଲେ ସେ ନେଇଯାଆନ୍ତି, କିଏ ମନା କରନ୍ତି। ସେ ଠାକୁର ଦେଇ ଯିବ ମାନେ।
ଯିବା ଆଉ।
ମାଉସୀ ଖାଇଦେଇକି ପଳେଇଗଲେ, ରୋଷେଇ କରିବେ ତ ସେଥିପାଇଁ ଆମେ ଦୁଇ ଜଣ ବର୍ତ୍ତମାନ ପାଇଁ ଖାଉଛୁ।
କି କରୁଛି?
ଏମିତି କ'ଣ ହଉଛନ୍ତି? ପଇସା ତ ଅଛି ସବୁ।
ଆଜି ଏ କମ୍ପାନୀ ରହିଛି ସିଏ। ଏବେ ବି ସେ ଯୋଉ ଆଉ ଗୋଟେ ପୁଅ କେତେ ଅଛି, ତା ପୁଅ ନେଇକି ଛାଡ଼ିକି ଆସିବ।
ତ ବୁଢ଼ୀ କି?
ହଁ।
ବୁଢ଼ୀ କି?
ଯୋଉ ଭିଡ଼ିଓ ପକେଇବି ପଳେଇ ଆସିଛି।
ମୁଁ କେତେ ସୁନ୍ଦର ଲାଗୁଛି ଚଷମାଟା ଲଗେଇଛି ବୋଲି, ପୁରା ବ୍ୟୁଟିଫୁଲ୍ ନାଇଁ କି? ହିରୋଇନ୍ ଭଳିଆ ଦେଖାଯାଉନି କି? ଚଷମାଟା କାଟିଦେଲେ ପୁରା ବିଲେଇ ଭଳିଆ ଦେଖାଯାଉଛି।
କାଲି 9 ଦିନ ଘରୁ ବାହାରିକି।
ମୁଁ 9 ଦିନ ନା ଆରଥର ବି 9 ଦିନ ଯାଇଥିଲି, ମୋର ମନେ ଅଛି ହେଲା।
9 ଦିନ ଯାଇଥିଲି। ଇଏ ପୋଷା ମିଳିଲା।
କିଛି କରିବେନି।
ଏ ମୋର ଗୋଟେ ବିଲେଇ ଥିଲା ଲୋ।
ବରା ଟିକେ କରିବ। ଛୁଆ ଜନ୍ମ ହେଲେ କି ଠାକୁର ଅଛି ପୂଜା ହବ। ବଡ଼ ମାସ ନହେଲେ ବୁଢ଼ୀ ହେଲେ ଆଉ ଟଣ୍ଟିଆ ଭାଇ ଘରୁ ବାହାର କରିଦେବେ। ଏବେ ହେଇଯାଇଛି ଯେ ଜମିବାଡ଼ି ସବୁ ନେଇଯିବେ। ଏ ମା ବାପୁ
ଏ ଛତୁ ଖାଇବୁନୁ ତୁ?
ସବୁ ଜମି ବାଡ଼ି ଭଲ ମନ୍ଦ ସବୁ ଯାକ ନିଲାମ।
କି କଥା ଇଏ? ସେ କୋଉ କଥା ମାନିକି ପଳେଇଗଲା?
ହୁଁ, ତ ଡାକିଲେ ଆସିବ ବା।
ଏ ସେ ଖାଏ। ସତରେ ଯଦି ନେଇଯାଆନ୍ତି ନା, ମୁଁ ନେଇଯାଆନ୍ତି, କିନ୍ତୁ ଏଇ ବିଶ୍ୱ ମନ୍ଦିର ସେ ଲୋକଟା ଯେମିତି କାଙ୍ଗା ଭଳିଆ ଖାଇଗଲା ଭଳିଆ ଅନୁଭୂତି ମତେ, ଯେମିତି ଦୁନିଆର ସୁଶୀଳ ଝିଅ ଦେଖିନା। କଣ ଟାଇମ୍ ପାସ୍ ହେଇଯିବନି? Time pass.
ଚଢ଼େଇ ଯୋଉ ଛଡ଼ାରେ ସେ ଯେମିତି ହଉଛନ୍ତି।
ସକାଳୁ ଉଠିକି ଟ୍ୟୁସନ ଯିବାକୁ ଗଲେ ଲେଟ୍ ହଉଛି, ତାଙ୍କ କାମ କରିବାକୁ ଲେଟ୍ ନାହିଁ। ଓ ଅତି ଚଚକା।
ଏଇଟା କାହା ହାତ ଦେଖ।
ତମ ହାତ, କିନ୍ତୁ ଏଇଟା ଆଉ କାହାର।
ସେଠି 1800 ପିଲାରୁ ଯଦି ଆଇଫୋନଟା ବାହାରିବ।
କ'ଣ ହେଲା?
1000 ଖଣ୍ଡେ, 1000 ଖଣ୍ଡେ।
ଯିବା ରାଉରକେଲା କେବେ ଆଉ। ରାଉରକେଲା ସେଠି ଆଉ କ'ଣ ଅଛି?
ଆଉ କେତେ ଆଡ଼େ ବୁଲିବାକୁ ଅଛି।
ହଁ, ଡେକୋରେସନଟା ଭଲ ହୁଏ ଆଉ।
ଏଇଟା ଏଇଟା।
ରାଉରକେଲାଟା ବଡ଼ ଟାଉନ୍ ତ।
ସେଇଠି ସବୁ ହୁଏ, ହୋଟେଲ ଦିଅନ୍ତି, ଇଏ କରନ୍ତି ଡେକୋରେସନ। ମୋ ମାଉସୀ ବର୍ତ୍ତମାନ ପାଇଁକା ରୋଷେଇ କରୁଛନ୍ତି। ଏଇ ଛତୁ ନୁହଁ, ଏଇଟା ଶାଗ ଭାଜିବେ। ରସୁଣକୁ ଟିକେ ଖଡ଼ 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 କରୁଛନ୍ତି। ଏଇ ମୁଗ ଶାଗ, ମୁଗ ଶାଗ ତ ମୁଗ ଶାଗ ଭଜା ହେଉଛି। ପୁରା ବହୁତ ଟେଷ୍ଟ ବି ଦେଖାହେଉଛି, ଆଉ ହେଇସାରିଲା ପରେ ଆହୁରି ଟେଷ୍ଟ ଦେଖାଯିବ। ସେ ପୁରା କୁକ୍ ଭଳିଆ ଦେଖାଯାଉଛନ୍ତି, ଆଉ ମୁଁ ତାଙ୍କ ପାଖରେ ଠିଆ ହେଇଛି, ଆମ ସେକ୍ରେଟାରୀ। ତାଙ୍କୁ ଟିକେ ହେଲ୍ପ କରୁଛି, ମୁଁ ବି ଟିକେ କରିଦେଉଛି। ଶାଗ ଭଜା ବହୁତ ଟେଷ୍ଟ ଦେଖାଯାଉଛି, ଖାଇବାକୁ ବି ଆହୁରି ଟେଷ୍ଟ ଲାଗିବ। ଏଇଟା ହେଉଛି ମୋ ମାଉସୀଙ୍କର ଠାକୁର ଘର। ଏଇ ଠାକୁର ଘର। ମୋ ମାଉସୀ ଏବେ ଛତୁ ଧୋଇକି ଆଣି ସାରିଲେଣି, ଛତୁ କରିବେ ବୋଲି। ଛତୁ ପୁରା ବଢ଼ିଆ ଦେଖାଯାଉଛି।
କଣ ହେଲା?
ଚୋର ପଶି ଆସିଛି କି ଘର ଭିତରକୁ?
ଯା।
ସେ ଖାଉଛି ଆଉ ଋଣ ସୁଝିବ।
ଏଇ ତାଙ୍କୁ ଦେଖି ଏମିତି ହଉଛି।
ହୁଁ।
କେମିତି ଆଁ କରିକି ଶୋଇଛି।
ଏତେ ପାଖକୁ ଯାଆନି। ବାପା ଆମେ ବି ଖାଉ।
ମାଉସୀ ରୋଷେଇ କରୁଛନ୍ତି ଭାତ, ଆଉ ଇଏ ହେଉଛି ସୋଲା ଯାଇ ତରକାରୀ। କେତେ କଲରଫୁଲ୍ ହେଇଛି, ପୁରା ରେଡ଼୍ ରେଡ଼୍, ବଢ଼ିଆ ଦେଖାଯାଉଛି। କାହିଁକିନା ତାଙ୍କ ରୋଷେଇ କରିବା ପ୍ରଣାଳୀଟା ହେଉଛି ପୁରା ଅଲଗା ପ୍ରକାର। ଆଉ ମୁଁ ନ ଖାଇବା ପୂର୍ବରୁ, ମାନେ ମୁଁ ବନଉଛି ଭିଡ଼ିଓ, କିନ୍ତୁ ସେ ଖାଇଲେଣି ବସିକି। ଆଉ ଇଏ ହେଉଛି ଶାଗ ଭଜା, ମୁଗ ପଡ଼ି ଆଳୁ ପଡ଼ିକି ଭଜା ହେଇଛି। ଆଉ ଇଏ ହେଉଛି ଛତୁ ଭଜା। ଆଉ ମାଉସୀ ବି ହେଇ ବସି ଖାଇବେ ଏଇଠି କଂସାରେ। ମାଉସୀ ବି ଆସି ବସିଗଲେ ଖାଇବ ବୋଲି। ପୁରା ଟେଷ୍ଟ ହେଇଛି ନା?
ତରକାରୀ କଣ ହେଇଛି?
ଏବେ ଆମେ ବାହାରି ଗଲୁ ମାଉସୀ ଘରୁ। ତ ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ହେଇ ମାଉସୀ ମୋ ପାଖରେ ଠିଆ ହେଇଛନ୍ତି, ସେ ବି ଟାଟା କରିଦେଲେନି। ତ ଆମେ ଏବେ ବାହାରିଲୁ, ଘରକୁ ଯିବୁ। ତ ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ। ଟାଟା କରିଦିଅ, ଟାଟା।
Alright.